ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଚାପୁଡ଼ା, ବିମାନ ଭିତରେ ପତ୍ନୀ ମାରିଲେ କି ଚାପୁଡ଼ା? ଏମିତି କିଛି ଘଟଣା ଏବେ କ୍ୟାମେରାରେ କଏଦ ହୋଇଛି। ତେବେ ଗତକାଲି ରାତିରେ ଭିଏତନାମ ରାଜଧାନୀ ହାନୋଇରେ ପହଞ୍ଚିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆଉ ତାଙ୍କ ପତ୍ନୀ ବ୍ରିଗିଟ୍। ବିମାନରୁ ବାହାରକୁ ଆସିବା ବେଳେ ପତ୍ନୀଙ୍କୁ ନିଜ ସହ ଡାକିଥିଲେ, ହେଲେ ବ୍ରିଗିଟ୍ ସିଧା ସିଧା ମାକ୍ରନଙ୍କ ମୁହଁକୁ ଚାପୁଡ଼ା ମାରିବା ସହିତ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ବ୍ରିଗିଟ୍ଙ୍କ ହାତ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବା ବେଳେ ଏଭଳି ବ୍ୟବହାରକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଖାଲି ଏତିକି ନୁହେଁ, ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ବାହାରକୁ ଆସିବା ପରେ ହାତ ବି ଧରିନଥିଲେ କି ମୁହଁକୁ ବି ଚାହିଁନଥିଲେ। ସେପଟେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କିମ୍ବା ରାଜି ହୋଇନି ମାକ୍ରନଙ୍କ ଅଫିସ୍। ଏହା କୌଣସି ହିଂସାତ୍ମକ ଘଟଣା ନୁହେଁ, ବରଂ ସ୍ୱାଭାବିକ ବୋଲି ଦର୍ଶାଇଛି। ଇଏ ଆପଣ ଦେଖିପାରୁଛନ୍ତି ହାନୋଇର ଦୃଶ୍ୟ। ତେବେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଚାପୁଡ଼ା ଆଉ ଚାପୁଡ଼ା ମାରିଛନ୍ତି ପତ୍ନୀ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ଏମିତି କିଛି ଘଟଣା କ୍ୟାମେରାରେ କଏଦ ହୋଇଛି। ଯଦିଓ କ୍ୟାମେରାରେ କେବଳ ହାତ ଦେଖାଯାଉଛି, କିନ୍ତୁ ତାହା ଫ୍ରାନ୍ସ ରାଷ୍ଟ୍ରପତିଙ୍କର ପତ୍ନୀଙ୍କର ବୋଲି କୁହାଯାଉଛି। ଗତକାଲି ରାତିରେ ଭିଏତନାମ ରାଜଧାନୀ ହାନୋଇରେ ଯେତେବେଳେ ପହଞ୍ଚିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆଉ ତାଙ୍କ ପତ୍ନୀ ବ୍ରିଗିଟ୍, ବିମାନରୁ ବାହାରକୁ ଆସିବା ବେଳେ ପତ୍ନୀଙ୍କୁ ନିଜ ସହ ଡାକିଥିଲେ, ହେଲେ ବ୍ରିଗିଟ୍ ସିଧା ସିଧା ମାକ୍ରନଙ୍କ ମୁହଁକୁ ଚାପୁଡ଼ା ମାରିବା ସହିତ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ବ୍ରିଗିଟ୍ଙ୍କ ହାତ ବି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବା ବେଳେ ଏଭଳି ବ୍ୟବହାରକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏବଂ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ବାହାରକୁ ଆସିବା ପରେ ବି ହାତ ଧରିନଥିଲେ କି ମୁହଁକୁ ଚାହିଁନଥିଲେ ପତ୍ନୀ। ଇଏ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କି ସମ୍ପୂର୍ଣ୍ଣ ସ୍ୱୀକାର ମାକ୍ରନଙ୍କ ଅଫିସ୍ କରିନି। ଏହା କୌଣସି ହିଂସାତ୍ମକ ଘଟଣା ନୁହେଁ, ବରଂ ସ୍ୱାଭାବିକ ବୋଲି ଦର୍ଶାଇଛି।